ମୟୂରଭଞ୍ଜ ଜିଲ୍ଲା ବିଶୋଇ ପଞ୍ଚାୟତ ଏବେ ସଟ୍ଡାଉନ୍। ପଞ୍ଚାୟତକୁ 5 ଦିନ ପାଇଁ ଘୋଷଣା କରିଛନ୍ତି, ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ବିଶୋଇ ଅଞ୍ଚଳରେ ଆଜି ପୁଣି 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ସଂକ୍ରମଣ ରୋକିବାକୁ ବିଶୋଇକୁ ସଟ୍ଡାଉନ୍ କରାଯାଇଛି। ସଟ୍ଡାଉନ୍ ପାଇଁ ବିଶୋଇ ବଜାର ବନ୍ଦ ରହିବା ସହିତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ସଟ୍ଡାଉନ୍ ସମୟରେ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସାନିଟାଇଜେସନ କରାଯାଉଛି। ବିଶୋଇ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା 10 ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି। ନିୟମ ଭାଙ୍ଗିଲେ ସରପଞ୍ଚ। ରାଜଧାନୀ ଉପକଣ୍ଠ ବାଲିପଟଣା ବଇଚୁଆଁ ଗାଁରେ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗାଁକୁ 19 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରିଥିଲେ ସରପଞ୍ଚ ବିଜୟ କୁମାର ସାହୁ। କିନ୍ତୁ ଏବେ ବ୍ୟକ୍ତିଗତ କାମ ପାଇଁ ସଟ୍ଡାଉନ୍ ନିୟମ ଭାଙ୍ଗିଥିବା ଅଭିଯୋଗ ହୋଇଛି। ନିଜ ସିମେଣ୍ଟ ଦୋକାନର ବ୍ୟାରିକେଡ୍ ଭାଙ୍ଗି 10 ଚକିଆ ଗାଡ଼ିରେ ରଡ୍ ଆଣି ରଖିଛନ୍ତି। ଏମିତିକି ଦୋକାନ ଖୋଲି ଅନଲୋଡ୍ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏକୁ ନେଇକି ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରପଞ୍ଚଙ୍କୁ ଗିରଫ ସହିତ ଜୋରିମାନା ଆଦାୟ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ସଟଡାଉନ୍ ଖୋଲିକି, ଟୋଟାଲ ଲକ୍ ଖୋଲିକି 10 ଚକିଆ ଗାଡ଼ି ଯାଇକି ରଡ଼୍ ଖାଲି କରାଯାଉଛି ବଇଞ୍ଚା ପଞ୍ଚାୟତରେ। ଏ ବିଷୟରେ ଆମେ ବିଡ଼ିଓଙ୍କୁ ଅବଗତ କରାଇଲୁ। ମାନ୍ୟବର ତହସିଲଦାର ଆସିକି ଗାଡ଼ିକି ସିଜ୍ କରି ନେଇ ବାଲିଅନ୍ତା ଥାନାରେ ସିଜ୍ କରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଭିଡ଼ ନିୟମ ଉଲ୍ଲଂଘନ କରିକି ସରପଞ୍ଚ ବର୍ତ୍ତମାନ ଘରେ ବସି ବୁଲୁଛନ୍ତି, କହୁଛନ୍ତି ମୋର କିଏ କ'ଣ କରିବ।
ଗର୍ଭବତୀ ଲୋକଙ୍କୁ ଛାଡ଼ିଲେନି, ମସିଣାରେ ବୁହା ହେଇକି ତାଙ୍କୁ ଟେକିକି ପଙ୍କରେ ନେଇକି ଗଲେ। ତାଙ୍କର 10 ଚକିଆ ଗାଡ଼ିରେ ରଡ଼ ବୋଝେଇ କରିକି ନେଇକି ଆଇଲେ। ପୋଲିସ ଭାଇମାନେ ତାଙ୍କୁ ସହଯୋଗ କଲେ। ଆମର ମୁଖ୍ୟ ଦାବି, ସରପଞ୍ଚକୁ ବାଲିଅନ୍ତା ଆଇଏସ୍ ଏପର୍ଯ୍ୟନ୍ତ କାହିଁକି ଗିରଫ କରିନାହାନ୍ତି?